ସେଇ ଅନୁଭବ, ସେଇ ଅରିନ୍ଦମ, ସେଇ ବାବୁସାନ କେତେ ଲୋକ ଦେଖିବେ?
ହେ ତୁ କହିଲେ ମୁଁ କହିବି, ମୁଁ କହିଲେ ତୁ। ହଁ, I love ତ ମୁଁ କହିଦେବି, କିନ୍ତୁ ତମର କହିବା ଦରକାର ନାହିଁ ଭାଇ। ଏମିତି ଅପଡେଟ୍ ନେଇକି ମାନେ ପୁରୁଣା ଭିଡ଼ିଓଟାକୁ, ମାନେ ଆପଣମାନେ ପୂର୍ବ ଭିଡ଼ିଓକୁ ଏମିତି ଭାବରେ ଭଲ ପାଇବା ଦେଲେ ଆଉ ସେଥିରେ ଏତେ ମାତ୍ରାରେ କମେଣ୍ଟ କଲେ ଯେ ଭାଇ, ଅପ୍ସରା ମ୍ୟାଡ଼ାମଙ୍କ ଉପରେ ଗୋଟେ ଭିଡ଼ିଓ କରିକି ଦେଖାଅ, କାରଣ ଆମେ ସେ ହିରୋଇନ୍ ଜଣକ କୋଉଠୁ ଆସିଛନ୍ତି କ'ଣ ସେ ଆପଣ ଭାଇ ତ କହିଥିଲେ କି ସେ କୋଉଠୁ ଆସିଛନ୍ତି, କି ସେ ଏମିତିଆ ଟାଇପ୍ର ଫିଲ୍ମ କରିକି ଆସିଛନ୍ତି, କିନ୍ତୁ ଆମକୁ ତାଙ୍କ ବିଷୟରେ ଟିକେ ଭଲରେ ଡିଟେଲ୍ସ ଜଣା। ତ ସେଥିପାଇଁ ମୁଁ ନେଇକି ଆସିଯାଇଛି ଆପଣମାନଙ୍କ ପାଖରେ ଅପ୍ସରା ରାଣୀ, ଯୋଉଟାକି ଆମର ହେଉଛନ୍ତି I love tour heroine. ମାନେ ସେ କୋଉଠୁ ଆସିଛନ୍ତି, କେମିତି ସିନ୍ ଦେଇଛନ୍ତି, କାହା କାହା ସାଙ୍ଗରେ ଗଡ଼ା ତଡ଼ା ହେଇଛନ୍ତି, ସବୁ ଜିନିଷ ମୁଁ ଆପଣମାନଙ୍କୁ ଏଇଠି ଖୋଲିକି କହିଦେବି। ତ ଚାଲ, ଭିଡ଼ିଓ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଲାଇକ୍ କରିବାକୁ ପଡ଼ିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଆପଣମାନେ ଜାଣିଥିବେ ତ ଭାଇ, ଓଡ଼ିଶାରେ ସମସ୍ତ ଦର୍ଶକ ସବୁ ଜିନିଷ ଜାଣିପାରୁନାହାନ୍ତି, ତ ତାଙ୍କ ପାଖରେ ଏଇ ଜିନିଷଟାକୁ ପହଞ୍ଚେଇବାର ଦାୟିତ୍ୱ ହେଉଛି ଆମର। ତ ଚାଲନ୍ତୁ, କ'ଣ କରିବା ଭିଡ଼ିଓ ଷ୍ଟାର୍ଟ କରିବା। ଭାଇ, ଆପଣ ଜାଣିଥିବେ, ଆପଣ ଭାଇ କାହାରିକୁ ଡରେନି, କାହିଁକିନା ଆମେ ହେଉଛୁ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, ଚାଲ ତ ମୁଁ ବିକ୍ରମ ସିଂ ପୁଣି ଥରେ ଆପଣଙ୍କ ଭିଡ଼ିଓ ବିଷୟରେ ମଜା ବିଷୟରେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଫାଇନାଲି ଏମିତିଆ ଭିଡ଼ିଓ ନେଇକି ଆପଣଙ୍କ ପାଇଁ ଆଇଛି ଭାଇ, ଆପଣମାନଙ୍କର ଝାଳ ନାଳ ନିଗିଡ଼ିକି ମୁତି ମାତିକି ପେଟରେ ସୁସୁ କରିଦେବେ। I love you two. ଆପଣମାନେ ଜାଣିଥିବେ, ମାନେ ଆପଣମାନେ କ'ଣ, ମୁଁ ବି ବହୁତ ଏକ୍ସାଇଟେଡ଼ରେ ମାନେ ଅପେକ୍ଷା କରିଥିଲି କେବେ ଆସିବ, କାରଣ ଟୁଟୁ ଭାଇ ଯେଉଁ ରେଟ୍ରେ ଭାଇ ଗପୁଥିଲେ ଆଉ ସିଏ ଗୋଟେ ବଢ଼ିଆ ବାଇଟ୍ ବି ଦେଇଛନ୍ତି, ମାନେ କହିଲେ ଯେ ଅନୁଭବ, ଅରିନ୍ଦମ ଆଉ ବାବୁସାନଙ୍କୁ ଲୋକମାନେ କେତେ ଦିନ ଆଉ ଦେଖିବେ?
ସେଇ ଅନୁଭବ, ସେଇ ଅରିନ୍ଦମ, ସେଇ ବାବୁସାନ କେତେ ଲୋକ ଦେଖିବେ?
ମାନେ ମୁଁ ଏମିତିଆ ଗୋଟେ ହିରୋ ନେଇକି ଆଇଛି ଯିଏକି ମାନେ ସଲମାନ ଖାନ, ଶାହରୁଖ ଖାନ ବାହା ମାନେ ସମସ୍ତଙ୍କୁ ପୁରା ଉଡ଼େଇକି ଥୋଇଦବ।
नहीं।
ଦେଖ, ହିରୋର ମୁହଁକୁ ଟିକେ ଦେଖ। ଆରେ ଟୁଟୁ ଭାଇ, ତମେ ବାଇଟ୍ ଦେବା ଆଗରୁ କ'ଣ ତମେ ତମ ନିଜ ହିରୋର ମୁହଁକୁ ଦେଖିନଥିଲ କି? ମୋତେ ଲାଗୁଛି ତମେ ମୋତେ ଦେଖିନଥିଲ, ସେଥିପାଇଁ ଏମିତି ଏମିତି ବାଇଟ୍ ସବୁ ଦଉଛ। ମାନେ ଆମ ଏକ୍ସପେକ୍ଟେସନ୍ ଲେଭେଲକୁ ତମେ ଏତେ ବଢ଼େଇ ଦଉଛ ଯେ ମାନେ ମୁଁ ବି ବହୁତ ଉତ୍କଣ୍ଠାର ସହିତ ଅପେକ୍ଷାରେ ବସିଥିଲି, ଭାଇ କାହାକୁ ଏମିତି ହିରୋ ନେଇଛନ୍ତି କି ଦେଖିବା। ଦେଖିଲା ପରେ ଭାଇ ଗୋଟେ ନବମ ଶ୍ରେଣୀ ଛୁଆ ତ ଭାଇ ତାଠୁ ଭଲ ଦେଖାଯିବ, ତମେ କାହାକୁ ହିରୋ ତ ଛାଡ଼। ଭିଡ଼ିଓଟା ହେଉଛି ଆମର ଅପ୍ସରା ରାଣୀ ମ୍ୟାଡ଼ାମଙ୍କ ଉପରେ, ଯାହାକୁ କି ଆପଣ ହିରୋଇନ୍ ନେଇଛନ୍ତି। ଠିକ୍ ଅଛି, କ'ଣ କହିବି ଭାଇ, ଯେତେବେଳେ ମୁଁ ତାଙ୍କର ଟିକେ ତାଙ୍କ ଟିଜର ଫେସ୍ ଦେଖିଲି, ମୋର ସାଙ୍ଗେ ସାଙ୍ଗେ ମନେ ପଡ଼ିଗଲା, କାହିଁକିନା ପାଖାପାଖି ବର୍ଷେ ଦେଢ଼ ବର୍ଷ ତଳେ ମୁଁ ତାଙ୍କର ୟୁଟ୍ୟୁବ୍, ମାନେ ୟୁଟ୍ୟୁବରେ ସୋସିଆଲ ମିଡ଼ିଆ ସାଇଟ୍ରେ ଦେଖିଥିଲି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ। ତ ମାନେ ମୁଁ ଭାବିନଥିଲି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପୁଣି ଆମ ଓଡ଼ିଆ ଡାଇରେକ୍ଟର ମାନେ, ପ୍ରଡ୍ୟୁସର ମାନେ ତାଙ୍କୁ ନେଇକି କାମ କରିବେ, କାରଣ ସେ ଏମିତିଆ ବୋଲ୍ଡ ସିନ୍ ସେଥିରେ ଥିଲା। ତ ଚାଲନ୍ତୁ, ପ୍ରଥମେ ଆପଣଙ୍କୁ ଟିକେ ଟିକେ ଝଲକ ଦେଖେଇ ଦେଉଛି, ତାପରେ ଆପଣମାନେ ଭାବିବେ ଯେ ମାନେ ମୁଁ ବିକ୍ରମ ଆମର ସତ କହୁଥିଲେ କି ମିଛ। ଦେଖିଲେ ମ୍ୟାଡ଼ାମ ଆମର ଯେଉଁ ଗଡ଼ୁଛନ୍ତି, ଏମିତି ଗଡ଼ା ପା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେଉଁ ହିରୋଇନ୍ ବି ଗଡ଼ି ପାରିବେନି। ମାନେ ମୁଁ ବୁଝିପାରୁନି ଭାଇ, ତମେ ଆମର ଓଡ଼ିଆ ଫିଲ୍ମ କରିବା ପାଇଁ ତାଙ୍କୁ ନେଇକି ଆସିଥିଲ ନା ହଲିଉଡ଼ ଫିଲ୍ମ କରିବା ପାଇଁ ନେଇକି ଆସିଥିଲ ନା ସେଇ ଯେଉଁ ଫିଲ୍ମ କରିବା ପାଇଁ ତାଙ୍କୁ ନେଇକି ଆସିଥିଲ?
समझ रहे हो? समझ रहे हो आप? समझ रहे हो?
ମତେ ଲାଗୁଛି ଭାଇ, ମୁଁ ପୁରା ଏବେ ସିଓର ହେଇଗଲି, ଇଏ କେବଳ ଏଇ ହିରୋଇନକି ଆଣିଛନ୍ତି ଭାଇ ଭଲ ଫିଲ୍ମରୁ ଭଲ ଆକ୍ଟିଂ କାଢ଼ିବା ପାଇଁ ନୁହଁ, ଇଏ ସବୁ ସେଇ ସବୁ ଜିନିଷ କରିବା ପାଇଁ ଭାଇ ଆମକୁ ନେଇକି ଆସିଛନ୍ତି। କାହିଁକି ନା ବିଶ୍ୱାସ ହଉନି ନା, ଦେଖନ୍ତୁ ସେଠିକାର ପ୍ରଡ୍ୟୁସର ମାନଙ୍କ ସାଙ୍ଗରେ, ଡାଇରେକ୍ଟର ମାନଙ୍କ ସାଙ୍ଗରେ ମ୍ୟାଡ଼ାମ କ'ଣ ହୁଅନ୍ତି। ଦେଖୁଛନ୍ତି, ଦେଖୁଛନ୍ତି, ବିଶ୍ୱାସ କରୁନଥିଲେ ନା? ମାନେ ମୁଁ ଭାବୁଛି ଯେ ଟୁଟୁ ନାୟକ ଭାଇ ଯଦି ଚାହିଁବେ ବି ମୋ ନାଁରେ କମ୍ପ୍ଲେନ୍ କରିବା ପାଇଁ କରିପାରିବେନି, କାହିଁକିନା ମୁଁ ପ୍ରମାଣ ସାଙ୍ଗରେ ନେଇକି ଆସିଛି ବଢ଼ିଆ ବଢ଼ିଆ କ୍ଲିପ୍ ସବୁ, ଯାହାକି ଆପଣମାନେ ଭାଇ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଏମିତିଆ ହିରୋଇନ୍ର ଯାଇକି ଫିଲ୍ମ ଦେଖିବା ପାଇଁ, ମାନେ ମୋତେ ମୁଁ ତ କେବେ ଆଉ ବିଶ୍ୱାସ କରନ୍ତୁ ମୁଁ ଯିବି ନାହିଁ ସେ ଫିଲ୍ମ ଦେଖିବା ପାଇଁ। ଭାଇ, ଏମିତିଆ ହିରୋଇନ୍ ଯଦି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବ, ମାନେ ଯେମିତି ବଲିଉଡ଼ ଇଣ୍ଡଷ୍ଟ୍ରିରେ ସନି ଲିଓନକୁ ନେଇ ଆସିଥିଲେ ଭାଇ, ଗୋଟେ ସନି ଲିଓନ କ'ଣ ଆପଣମାନେ ଜାଣିଥିବେ, ତାକୁ ନେଇ ଆସିଥିଲେ, ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଲାଷ୍ଟ ସେୟା କରିବାକୁ ବସିଗଲେଣି। ମାନେ ଏମିତିଆ ହିରୋଇନ୍ କାହିଁକି ଏଠି କାମ କରିବାକୁ ବାହାରିଲେଣି ଯେ ଯାହାର କି ମାନେ କିଛି ମାନେ ନାହିଁ ନାହିଁ ହିଁ ମୁଁ କହିବି, କାହିଁକିନା ଭାଇ ଯିଏ ଯାହା କହୁଛି ଭାଇ ମୋର ଢୋ, ମୋତେ ଭାଇ କିଛି ଫରକ ପଡ଼େନି। କାହିଁକିନା ଭାଇ ତମେ ଏମିତି ଯେମିତି ପିଲାଙ୍କୁ ସବୁ କାଷ୍ଟ କରିବ, ମାନେ ଆମ ଓଡ଼ିଶାରେ କ'ଣ ହିରୋଇନ୍ର ଅଭାବ ଥିଲେ? ମାନେ କେତେ ଭଲ ଭଲ ହିରୋଇନ୍ ଏବେ ଭଲ କାମ କରୁଛନ୍ତି। ଏଲିନା ନିଅନ୍ତୁ, ସୂର୍ଯ୍ୟମୟୀ ନିଅନ୍ତୁ, ଅର୍ଚିତା ନିଅନ୍ତୁ, ମାନେ ଭୂମିକା, ଶିବାନୀ, ଯାହା କଥା କୁହନ୍ତୁ।
ସମସ୍ତେ ଭଲ କାମ କରୁଛନ୍ତି ଭାଇ, ଆଙ୍କ ଭିତରୁ ଗୋଟେ କାହାକୁ କାଷ୍ଟ କରିଦେଇଥାନ୍ତ, ତମକୁ ସେଇ ଝିଅଟାକୁ ଆଣିବା କ'ଣ ଦରକାର ଥିଲା? ମୁଁ ଜାଣିଛି ତମର କେବଳ ମୋଟିଭ୍ ଥିଲା ଗୋଟାଏ ଜିନିଷ, ଯାହାକି ପୂରଣ ବି ହେଇଯାଇଥିବ, ମୁଁ ଜାଣିଛି। କାହିଁକିନା ଭାଇ, ଏମିତିଆ କଳା ଭୂତ ସାଙ୍ଗରେ ଯଦି ସେ ଏମିତି ସିନ୍ ଦଉଛି, ଆଉ ଭାଇ ତମେ ତ ଟିକେ ଗୋରା ଅଛ, ତ ତମ ସାଙ୍ଗରେ କ'ଣ କ'ଣ ସିନ୍ ଭଲ ଭଲ ସିନ୍, ମାନେ ଭଲ ସିନ୍ ହୋଇଥିବ। ମୁଁ ଖରାପ କଥା କିଛି କହୁନି, ସେଟା କିଛି ମୁଁ କହୁନି, ମାନେ ଯିଏ ସମଝଦାରକୁ ଇଶାରା କାଫି। ତ ଆପଣମାନେ ଜାଣିପାରୁଥିବେ ଏବେ ମୁଁ କ'ଣ କହିବାକୁ ଚାହୁଁଛି। ତ ମୋ ତରଫରୁ ଭାଇ ମୁଁ ଟୋଟାଲ କହିବି ଯେ ଏଇ ଫିଲ୍ମକୁ ଆମର ଟୋଟାଲ ବୟକଟ୍ କରିବା କଥା। ଭାଇ, ଯେଉଁ ଇଣ୍ଡଷ୍ଟ୍ରିର ଯେଉଁ ଫିଲ୍ମରେ ଭାଇ ଭଲ ହିରୋଇନ୍ ମାନେ କାମ କରିବା କଥା, ଯଦି ଗୋଟେ ଏମିତିଆ ଟାଇପ୍ର ହିରୋଇନ୍ ସେମାନେ କାଷ୍ଟ କରିଛନ୍ତି, ତ ମୁଁ ସିଓର କହିବି ଆମ ସମସ୍ତଙ୍କୁ ମିଶିକି ହିଁ ଏ ଫିଲ୍ମକୁ ବୟକଟ୍ କରିବା କଥା। ହେବା ଦ୍ୱାରା ହିଁ ଭାଇ ଓଡ଼ିଆ ଇଣ୍ଡଷ୍ଟ୍ରି ଭାଇ ଟିକେ ଉନ୍ନତି କରିବା। ସମସ୍ତେ ଜାଣିବେ ଯେ ଆଗକୁ ପ୍ରଡ୍ୟୁସର ମାନେ ଯେ କେଉଁ ଟାଇପ୍ର ହିରୋଇନ୍କୁ ନେଇକି ମାନେ ଆମକୁ କାମ କରିବାକୁ ପଡ଼ିବ, ମାନେ ଆଟଲିଷ୍ଟ ଏମିତି ଟାଇପ୍ର ତ ହିରୋଇନ୍ ନେଇ କାମ କରିବାକୁ ପଡ଼ିବନି ନା। ତ ମୁଁ ଆଶା କରୁଛି ଯଦି ଆପଣମାନେ ଯାହା ବି ମୋ ସାଙ୍ଗରେ ମୋର ଯଦି ଏକମତ ଅଛନ୍ତି, ତ ତମେ ତଳେ କମେଣ୍ଟ ବକ୍ସ ଖାଲି ପଡ଼ିଛି, ପୁରା କମେଣ୍ଟ କରି ଗଦେଇ ଦିଅନ୍ତୁ ଯେ ଭାଇ ଆପଣମାନେ ଚାହୁଁଛନ୍ତି ଯେ ଫିଲ୍ମଟାକୁ ବୟକଟ୍ କରାଯାଉ କି ନାହିଁ। ତ ରହୁଛି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନେ ଏଇ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଲେ ଆଉ ଯଦି 5000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଲେ, ତ ପାର୍ଟ 3 ମାନେ ଆଉ ଉପରେ ଆଉ ଗୋଟେ ଭିଡ଼ିଓ ନେଇକି ଜମା ଧମାକେଦାର ଟୁଏଙ୍କ ରିଆକ୍ସନ୍ ନେଇକି ମୁଁ ଆସିବି। ତ ରହୁଛି, ଟାଟା, ବାଏ ବାଏ, ଲଭ୍।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.